ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ କଣ୍ଠେ କାର୍ଯ୍ୟକ୍ରମରେ ଆମ ସଂସ୍କୃତି, ଆମ ପୁରାଣର କଥା ଚମତ୍କାର ପ୍ରସଙ୍ଗଟିଏ ଚୟନ କରିଛୁ। କ'ଣ ଆଜ୍ଞା? ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ କାହିଁକି? ନାରଦ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ଅନନ୍ୟ ସେବକ। ଦେବର୍ଷି ବୀଣା ବାଦନ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ପରିକ୍ରମା କରନ୍ତି ଏବଂ ସବୁ ଜାଗାର ସମସ୍ତ ତଥ୍ୟକୁ ନେଇ ଭଗବାନଙ୍କ ନିକଟରେ ଉପସ୍ଥାପନ କରନ୍ତି। ସେଥିପାଇଁ ନାରଦଙ୍କର ଗୋଟିଏ ନାଁ ହେଉଛି ଦେବଦୂତ। ପୁରାଣ ପୃଷ୍ଠାରେ ନାରଦ ଚରିତ୍ର ହେଉଛି ଗୋଟିଏ ଅତ୍ୟନ୍ତ କୌତୂହଳପ୍ରଦ ଚରିତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ନାରଦଙ୍କୁ କଳିହିଆ ନାରଦ ବୋଲି କୁହାଯାଏ। ପ୍ରକୃତରେ ସେ କଳିହିଆ ନୁହନ୍ତି ମ, କଳି ଲଗାନ୍ତି ସିନା, କିନ୍ତୁ ତା ପଛରେ ତାଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥାଏ। ଦେବ କଲ୍ୟାଣ ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ ସେ ଅହରହ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଭ୍ରମଣ କରନ୍ତି। ବ୍ରହ୍ମାଙ୍କର ଷଷ୍ଠ ଏବଂ କନିଷ୍ଠ ପୁତ୍ର ହେଉଛନ୍ତି ଦେବର୍ଷି ନାରଦ। ଏ ନାରଦ ଭଗବାନଙ୍କର ନାମ ଜପ କରନ୍ତି ଅହରହ। କ'ଣ କରନ୍ତି ଆଜ୍ଞା? ଗୋଟେ ପଦ ଗାଇବା, ନାରଦଙ୍କ କଥା ନା, ପଦଟା ନ ଗାଇଲେ ଭଲ ଲାଗିବନି। ହରି ନାମ ରସ ମୁଖେ ତୁହି କର ଗାନ।
ହରି ନାମ ରସ ମୁଖେ ତୁହି କର ଗାନ।
ସେହି ନାମ ରସେ ତୋ ଦୁରିତ ନାଶ।
ସେହି ନାମ ରସେ ତୋ ଦୁରିତ ନାଶ।
ମନୁ ତୁମାରି ଦେ ମାନରେ।
ହରି ନାମ ରସ ମୁଖେ ତୁହି କର
ଜୟ ହୋ। ନାରାୟଣ ନାରାୟଣ ନାରାୟଣ।
ହରି ନାମ ରସ ମୁଖେ ତୁହି କର ଗାନ।
ବ୍ୟାସକୃତ ଶ୍ରୀମଦ୍ ଭାଗବତ ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଏ ନାରଦଙ୍କର ଜନ୍ମ ରହସ୍ୟ ଅତ୍ୟନ୍ତ କୌତୂହଳମୟ। କ'ଣ? ଥରେ ଗନ୍ଧର୍ବ ଏବଂ ଅପ୍ସରାମାନେ ବେଦପତି ବ୍ରହ୍ମାଙ୍କର ଉପାସନା କରୁଥିଲେ। ଏମାନଙ୍କ ଭିତରେ ଜଣେ ଗନ୍ଧର୍ବ, ତାଙ୍କ ନାଁ ହେଉଛି ଉପବରହ। ଏ ଉପବରହ ଗନ୍ଧର୍ବ ରମ୍ଭା ଅପ୍ସରାଙ୍କର ରୂପ ଲାବଣ୍ୟରେ ଏତେ ତଲ୍ଲୀନ ତଦ୍ଗତ ହେଇଗଲା, ନୃତ୍ୟ ଗୀତ ଛାଡ଼ି ରମ୍ଭାଙ୍କ ସହିତ ପ୍ରେମାଳାପ କଲା, ହାସ୍ୟ ପରିହାସରେ ମଜିଗଲା। ଯେତେବେଳେ ବ୍ରହ୍ମାଙ୍କ ଦୃଷ୍ଟି ପଡ଼ିଲା ଏକଥା, ବ୍ରହ୍ମା କହିଲେ, ହଇରେ ମୂର୍ଖ, ଆରେ ତୁ ଇଏ ଦେବସଭାରେ ନୃତ୍ୟ ଗୀତ ଛାଡ଼ି, ମୋର ଉପାସନା ଛାଡ଼ି କ'ଣ ଏମିତି ପ୍ରେମାଳାପ କରୁଛୁ ରମ୍ଭା ସାଙ୍ଗରେ? ଶୁଣ ମୂର୍ଖ, ଅଭିଶାପ ମୁଁ ତୋତେ ଦଉଛି। ବ୍ରହ୍ମା କ'ଣ ଅଭିଶାପ ଦେଲେ? ଆରେ ଆରେ ମୂଢ଼ ଅଜ୍ଞାନ ପାମର, ଏକି ମନ୍ଦ କର୍ମ କଲୁ।
ଆରେ ଆରେ ମୂଢ଼ ଜ୍ଞାନ ପାମର, ଏକି ମନ୍ଦ କର୍ମ କଲୁ।
ନାରୀ ପ୍ରେମେ ମାତି ଆରେ ମୂଢ଼ମତି, ଉପାସନା ଭୁଲି ଗଲୁ।
ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ।
ଶୂଦ୍ର ଯୋନିରେ ଜନମ
ଲଭିବୁ, ଦଣ୍ଡ ଭୋଗିବୁ, ଦଣ୍ଡ ଭୋଗିବୁ।
ବ୍ରହ୍ମା ଅଭିଶାପ ଦେଲେ, ରେ ଉପବରହ, ତୁ ଗୋଟିଏ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କରିବୁ। ବ୍ରହ୍ମାଙ୍କ ଅଭିଶାପରେ ତତ୍କ୍ଷଣାତ୍ ଇଏ ଉପବରହ ଗନ୍ଧର୍ବ କଳାବତୀ ନାମ୍ନୀ ଗୋଟିଏ ଶୂଦ୍ରା ନାରୀ ଗର୍ଭରୁ ଜନ୍ମ ହେଲେ। ନାଁ ହେଲା ନନ୍ଦ। ଏ ନନ୍ଦଙ୍କର ଜନ୍ମ ହେବାର ଅଳ୍ପ ବୟସରେ ପିତୃମାତୃ ବିୟୋଗ ଘଟିଲା। ପିତୃ ମାତୃହରା ହେଇ ନନ୍ଦ ଏ ସଂସାର ପ୍ରତି ବୈରାଗ୍ୟ ଭାବ ଆଣିଲେ। କହିଲେ, ଛି, ବାପା ମାଆଙ୍କୁ ହରେଇଲି, ଆଉ ଏ ସଂସାରରେ କିଏ ମୋର ଅଛି? ତେଣୁ ସାଧୁ ସନ୍ଥମାନଙ୍କ ସହିତ ସତ୍ସଙ୍ଗ କଲା, ହରିନାମ ସଂକୀର୍ତ୍ତନରେ ଜୀବନ କଟେଇଲା ଏବଂ ଜପ ତପ ଆରାଧନା କରି ନିଜକୁ ସାତ୍ତ୍ୱିକ ଗୁଣଯୁକ୍ତ କରିଦେଲା। ଭଗବାନଙ୍କ ଶ୍ରୀଚରଣ ତଳେ ସମର୍ପିତ ହେଇଗଲା ଏ ନନ୍ଦ। ନନ୍ଦର କଠୋର ତପ ଆଚରଣରେ ଭଗବାନ ବିଷ୍ଣୁ ପ୍ରୀତ ହେଇଗଲେ। ଦିନେ ଏ ନନ୍ଦ ତପ ଆଚରଣ କରୁଛି, ଭଗବାନ ବିଷ୍ଣୁ ତାଙ୍କୁ ଅନ୍ତର୍ଗତରେ ଦର୍ଶନ ଦେଲେ। ସୁତରାଂ ଏକ ଦିବ୍ୟ ଜ୍ୟୋତି ଏ ନନ୍ଦର ହୃଦୟ ଭିତରେ ଉଦ୍ଭାସିତ ହେଲା। ନନ୍ଦ ଜାଣିପାରିଲା ପ୍ରଭୁଙ୍କର ଆବିର୍ଭାବ ହେଇଛି, ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। ନନ୍ଦ ଅତ୍ୟନ୍ତ ଆନନ୍ଦିତ ହୋଇ ଭକ୍ତି ଗଦଗଦ ଭାବରେ ପ୍ରଭୁଙ୍କ ଚରଣ ତଳେ ମଥା ପିଟି ଆହୁରି କଠୋରରୁ କଠୋରତମ ତପ ଆଚରଣ କଲା ଭଗବାନଙ୍କୁ ପ୍ରତ୍ୟକ୍ଷର ଦର୍ଶନ ପାଇବା ପାଇଁ। ପ୍ରଭୁ କହିଲେ, ଏ ନନ୍ଦ, ଆରେ ଶୁଣ ଶୁଣ, ଏ ଜନ୍ମରେ ତୁ ମୋର ପ୍ରତ୍ୟକ୍ଷ ଦର୍ଶନ ପାଇପାରିବୁ ନାହିଁ, କାରଣ ତୁ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ। ତୋ ଜୀବନ ହେଉଛି ଗୋଟେ ଅଭିଶପ୍ତ ଜୀବନ। ମୁଁ ତୋତେ ଆଶୀର୍ବାଦ କରୁଛି, ଆଗାମୀ ଜନ୍ମରେ ତୁ ମୋର ପାର୍ଶ୍ୱଚର ହେଇ ଜନ୍ମ ହେବୁ ଏବଂ ବ୍ରହ୍ମାଙ୍କର ମାନସପୁତ୍ର ଭାବରେ ତୁ ମୋର ପାଖେ ପାଖେ ରହି ସଦା ସର୍ବଦା ମୋର ନାମ ସଂକୀର୍ତ୍ତନ କରିବୁ ଏବଂ ଯେତେବେଳେ ଚାହିଁବୁ ସେତେବେଳେ ତୁ ମୋର ପ୍ରତ୍ୟକ୍ଷ ଦର୍ଶନ କରିପାରିବୁ। ପ୍ରଭୁଙ୍କର କଥା ଶୁଣି ଏ ନନ୍ଦ ଅତ୍ୟନ୍ତ ଆନନ୍ଦିତ ହେଇଗଲା। ପ୍ରଭୁଙ୍କ ଚରଣରେ ମୁଣ୍ଡିଆ ମାରି ପ୍ରଭୁଙ୍କର ନାମ ଜପ କଲା। ଭଜି ଭଜି ମୋର ଜୀବ ଜୀବ ହେ ବାସୁଦେବ, ଏହି ନାମ ତବ। ଗୁରୁଦେବ ପ୍ରଭାକର ଶତପଥୀଙ୍କ ରଚିତ ସୁନ୍ଦର ଭଜନଟି ଆଜ୍ଞା। ନନ୍ଦ ଭଗବାନ ବିଷ୍ଣୁଙ୍କର ଶ୍ରୀଚରଣରେ ସମର୍ପିତ ହେଇଯାଇ କହୁଛି, ହେ ପ୍ରଭୁ, ମୋର ଏଇ ଅବଶିଷ୍ଟ ଜୀବନଟା ଆପଣଙ୍କ ନାମ ସଂକୀର୍ତ୍ତନରେ ବିତିଯାଉ, ଏଇ ଆଶୀର୍ବାଦ ମୋତେ କରନ୍ତୁ। ଭଜି ଭଜି ମୋର ଜୀବ ଜୀବ ହେ ବାସୁଦେବ, ଏହି ନାମ ତବ।
ଭଜି ଭଜି ମୋର ଜୀବ ଜୀବ ହେ ବାସୁଦେବ, ଏହି ନାମ ତବ।
ମୋ ପ୍ରାଣ ପ୍ରୟାଣ କାଳେ ତୁମ ଛବି ଥିବ ଡୋଳେ।
ମୋ ପ୍ରାଣ ପ୍ରୟାଣ କାଳେ ତୁମ ଛବି ଥିବ ଡୋଳେ।
ପ୍ରଭୁ। ଏହି ପ୍ରଭୁ ମୋ ମାନସ ଭାବ ହେ ବାସୁଦେବ, ଏହି ନାମ
ତବ। ଭଜି ଭଜି ମୋର ଜୀବ ଜୀବ ହେ ବାସୁଦେବ, ଏହି ନାମ ତବ।
ଭଗବାନ ଆଶୀର୍ବାଦ କଲେ ନନ୍ଦକୁ। ନନ୍ଦ ପରବର୍ତ୍ତୀ ଜନ୍ମରେ ଆଜ୍ଞା ବ୍ରହ୍ମାଙ୍କର ମାନସପୁତ୍ର ଭାବରେ ଜନ୍ମ ନେଲେ। ଷଷ୍ଠ ସନ୍ତାନ ହେଲେ ବ୍ରହ୍ମାଙ୍କର ଏବଂ ଅହରହ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଜୀବନକୁ ଅତିବାହିତ କରେଇଲେ। ଯେହେତୁ ବ୍ରହ୍ମାଙ୍କର ସେ ଥିଲେ କନିଷ୍ଠ ପୁତ୍ର, ବ୍ରହ୍ମା ଚାହୁଁଥିଲେ ନାରଦ ସଂସାର କରି ପୁତ୍ର ସନ୍ତାନର ଜନକ ହେଉ ଏବଂ ଏ ସୃଷ୍ଟି ସର୍ଜନା କାର୍ଯ୍ୟକ୍ରମରେ ମୋତେ ସହଯୋଗ କରୁ, ଏ ସଂସାରକୁ କ୍ରମବର୍ଦ୍ଧନ କରିବାରେ ସାହାଯ୍ୟ କରୁ। କିନ୍ତୁ ନାରଦ କହିଲେ, ମୁଁ ସଂସାର କରିବି, ବାସା ହେବି, ପିଲା ଛୁଆ ଜନ୍ମ କରିବି, ଏଇଥିପାଇଁ କ'ଣ ମୁଁ ଜନ୍ମ ହେଇଛି? ନାଇଁ। ନାରଦଙ୍କର ବୈରାଗ୍ୟ ଭାବ ଆସିଲା ସଂସାର ପ୍ରତି। ଏଣୁ ପିତା ବ୍ରହ୍ମାଙ୍କର କଥାକୁ ଗୁରୁତ୍ୱ ନ ଦେଇ ଦେବର୍ଷି ନାରଦ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ନିଜକୁ ହଜେଇ ଦେଲେ। ବ୍ରହ୍ମା ଦେଖିଲେ ଏଇଟା ଆଉ ମଣିଷ ହେବନି, ବାସା ହେବନି, ଏଇଟା ତ ବାତରା ହେଇଗଲା, ସବୁବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ କଲାଣି, ଆଉ ଏ ସଂସାର ବଢ଼ିବ କେମିତି? ଅଭିଶାପ ଦେଲେ ନାରଦଙ୍କୁ। କହିଲେ, ରେ ନାରଦ, ଆରେ ମୂର୍ଖ, ସାନ ପୁଅଟା ହେଇଥିଲୁ, ଭାବିଥିଲି ସଂସାର କରିଥାନ୍ତୁ, ପୁଅ ଝିଅ ନାତି ନାତୁଣୀ ହେଇଥାନ୍ତା, ମୁଁ ଟିକେ ଦେଖିଥାନ୍ତି, ସେ ଆଶା ମୋର ପୂରଣ କରିଦେଲୁନୁ। ଶୁଣୁ, ଅଭିଶାପ ମୁଁ ଦଉଛି, ଆଜୀବନ ଅବିବାହିତ ହେଇ ରହିବୁ, କେବେ ବି ଜୀବନରେ ତୁ ବିବାହ କରିବାର ସୁଯୋଗ ପାଇବୁନି। ବାପାଙ୍କ ପାଦରେ ମୁଣ୍ଡିଆ ମାରି ବାପାଙ୍କର ଏ ଅଭିଶାପକୁ ଆଶୀର୍ବାଦ ମନେ କରି ନାରଦ ଦେବର୍ଷି ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ। ଆଜ୍ଞା ମାନେ, ଦେବର୍ଷି ନାରଦ ତାହେଲେ ଭଗବାନ ବିଷ୍ଣୁଙ୍କୁ କାହିଁକି ଅଭିଶାପ ଦେଲେ? ଯେଉଁ ବିଷ୍ଣୁଙ୍କର ନାମକୁ ଅହରହ ଜପ ତପ ନାମ ସଂକୀର୍ତ୍ତନ କରୁଥିଲେ, ପରମ ଭକ୍ତ ହେଇଥିଲେ ବିଷ୍ଣୁଙ୍କର, ସେହି ବିଷ୍ଣୁଙ୍କୁ ଅଭିଶାପ କାହିଁକି ଦେଲେ? ଭକ୍ତ ହେଇ ଭଗବାନଙ୍କୁ ଅଭିଶାପ ଦେବାଟା କ'ଣ ଠିକ୍ ଆଜ୍ଞା?